ନମସ୍କାର, ଶୁଭ ସକାଳ। ଆଜି ଜୁନ୍ 17 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। ରାଜ୍ୟରେ ଘରୋଇ ବସ୍ ଭଡ଼ା ବୃଦ୍ଧି ପାଇଥିବା ନେଇ ମଙ୍ଗଳବାର ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ସରକାର ତୈଳ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବଢ଼ାଇଛନ୍ତି। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବୃଦ୍ଧି ପାଇଥିବା ବେଳେ ଡିଲକ୍ସ, ଏସି ଡିଲକ୍ସ ବସ୍ ଭଡ଼ା 6 ପଇସା ବୃଦ୍ଧି ପାଇଛି। ଏବେ ଅର୍ଡିନାରୀ ବସ୍ ଭଡ଼ା 67ରୁ 70 ପଇସାକୁ ବୃଦ୍ଧି ପାଇଛି। ସେହିପରି ସାଧାରଣ ଏକ୍ସପ୍ରେସ୍ ବସ୍ ଭଡ଼ା 70ରୁ 73 ପଇସା ହୋଇଛି। ସେହିପରି ଡିଲକ୍ସ ଭଡ଼ା 95 ପଇସାରୁ 1 ଟଙ୍କା 1 ପଇସାକୁ ବଢ଼ିଛି। ଏସି ଡିଲକ୍ସ ଭଡ଼ା 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସାକୁ ବୃଦ୍ଧି ପାଇଥିବା ନେଇ ବସ୍ ମାଲିକ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ନମ୍ବର 2, ପ୍ରବାସୀ ଶ୍ରମିକଙ୍କୁ ରେଳ ବିଭାଗ ଦେବ କାମ। ପ୍ରାରମ୍ଭିକ ପର୍ଯ୍ୟାୟରେ ଓଡ଼ିଶାର 4 ଜିଲ୍ଲା ସାମିଲ। ମହାମାରୀ ଦ୍ୱାରା ପ୍ରଭାବିତ ହୋଇ ଘରକୁ ଫେରିଥିବା ଲକ୍ଷାଧିକ ପ୍ରବାସୀ ଶ୍ରମିକଙ୍କୁ କାମ ଦେବା ଲାଗି କେନ୍ଦ୍ର ସରକାର ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ଇତିମଧ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଦକ୍ଷିଣ ପୂର୍ବ ରେଳ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଦେଶର 116ଟି ଜିଲ୍ଲାକୁ ଚୟନ କରାଯାଇଛି। ସେଥିରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ ବଲାଙ୍ଗୀର ଜିଲ୍ଲାକୁ ସାମିଲ କରାଯାଇଛି। ବାହାର ରାଜ୍ୟରେ ରହି କାମ କରୁଥିବା ଏହି 4 ଜିଲ୍ଲାର ଲକ୍ଷାଧିକ ଶ୍ରମିକ ମହାମାରୀ ଯୋଗୁଁ ରୋଜଗାର ହରାଇ ନିକଟରେ ଘରକୁ ଫେରିଛନ୍ତି। କାମଧନ୍ଦା କିଛି ନଥିବାରୁ ବହୁ ଶ୍ରମଜୀବୀ ଦୁର୍ଦ୍ଦିନରେ ଚଳୁଛନ୍ତି। ସେମାନଙ୍କର ତାଲିକା ସଂଗ୍ରହ ସହିତ କୁଶଳୀ ଅଣକୁଶଳୀ ବର୍ଗ ଚିହ୍ନଟ ପାଇଁ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ସହ ରେଳ ବିଭାଗ ଚିଠି ଲେଖିଛି। କିଏ କେଉଁ ପ୍ରକାର କାମ କରିପାରିବ, ରେଳ ବିଭାଗ କେଉଁ ଅଞ୍ଚଳରେ କ'ଣ ପ୍ରକଳ୍ପ କାମ ଚାଲିଛି, ସେ ସଂକ୍ରାନ୍ତରେ ସମ୍ପୃକ୍ତ ରାଜ୍ୟ ସରକାର, ରେଳ ବିଭାଗ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ଚୂଡ଼ାନ୍ତ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଜଣାପଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ଡିଆର୍ଏମ୍ଏ ମାନେ ନିଜ ଏଜେନ୍ସି ଦ୍ୱାରା ସମ୍ପୃକ୍ତ ଜିଲ୍ଲାମାନଙ୍କରେ କାମ ଆଶାରେ ଥିବା ଶ୍ରମିକଙ୍କୁ ନେଇ ରିପୋର୍ଟ ପ୍ରସ୍ତୁତ କରିବେ। ନମ୍ବର 3, ଶୁକ୍ରବାର ସୃଷ୍ଟି ହେବ ଲଘୁଚାପ। ରାଜ୍ୟରେ 21ରୁ ପ୍ରବଳ ବର୍ଷା ସମ୍ଭାବନା। ସମଗ୍ର ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିବା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଅନ୍ୟପକ୍ଷରେ ଉତ୍ତର ବଙ୍ଗୋପସାଗର ତତ୍ସଂଲଗ୍ନ ଅଞ୍ଚଳରେ 19 ତାରିଖ ଅର୍ଥାତ୍ ଶୁକ୍ରବାର ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଫଳରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ମଧ୍ୟମରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 4, 761 ଟଙ୍କା ବଢ଼ିଲା ସୁନା ଦର, 10 ଗ୍ରାମକୁ 48,414 ଛୁଇଁଲା। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି ଓ ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେବା ଫଳରେ ଭାରତୀୟ ବଜାରରେ ଏହି ମୂଲ୍ୟବାନ ଧାତୁ ଦର ବଢ଼ି ଚାଲିଛି। ମଙ୍ଗଳବାର ସୁନା ଦର ଗ୍ରାମ ପିଛା 761 ଟଙ୍କା ବୃଦ୍ଧି ପାଇ 48,414 ଟଙ୍କା ଛୁଇଁଛି। ସେହିପରି ରୂପାର କିଲୋଗ୍ରାମ ପିଛା 1308 ଟଙ୍କା ବୃଦ୍ଧି ପାଇ 49,204 ଟଙ୍କାରେ ପହଞ୍ଚିଛି। ବିଶ୍ୱର ପ୍ରମୁଖ ଷ୍ଟକ୍ ବଜାରରେ ଦ୍ରୁତ ହ୍ରାସ ଦେଖାଦେଇଛି। ଏହି ଫଳରେ ନିବେଶକମାନେ ସୁନାରେ ନିବେଶ କରିବାକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି। ଏହି କାରଣରୁ ସୁନା ଦର ବଢ଼ି ଚାଲିଛି। ନମ୍ବର 5, ରାଜ୍ୟରେ ସୁସ୍ଥ ହେଲେ 120 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି ସୁସ୍ଥ ହୋଇଛନ୍ତି 120 ମହାମାରୀ ଆକ୍ରାନ୍ତ। ମଙ୍ଗଳବାର ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଏହାକୁ ମିଶାଇ ରାଜ୍ୟରେ ମହାମାରୀ ଆରୋଗ୍ୟ ସଂଖ୍ୟା 2974ରେ ପହଞ୍ଚିଛି। ମଙ୍ଗଳବାର ଯାଜପୁରରେ ସର୍ବାଧିକ 19 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କଟକରୁ 15, ମୟୂରଭଞ୍ଜ ଓ ଖୋର୍ଦ୍ଧାରୁ 11 ଜଣ ଲେଖାଏଁ, ନୂଆପଡ଼ାରୁ 9, ସୁନ୍ଦରଗଡ଼ରୁ 7, କନ୍ଧମାଳରୁ 6, ବଲାଙ୍ଗୀର ଓ ନୟାଗଡ଼ରୁ 5 ଜଣ ଲେଖାଏଁ, ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ାରୁ 4 ଜଣ ଲେଖାଏଁ, କେନ୍ଦୁଝର, ଗଞ୍ଜାମ ଓ ପୁରୀରୁ 3 ଜଣ ଲେଖାଏଁ, ଅନୁଗୁଳ, କଳାହାଣ୍ଡି ଓ କୋରାପୁଟରୁ 2 ଜଣ ଲେଖାଏଁ ଏବଂ ମାଲକାନଗିରିରୁ ଜଣେ ସୁସ୍ଥ ହୋଇଛନ୍ତି। ନମ୍ବର 6, ରଥଯାତ୍ରାରେ ମହାମାରୀ ଭୟ ଦୂର ହୋଇଯିବ, ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଜଗୁନି କହିଲେ। ଘୋଷଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଜଗୁନି। ସେ କହିଛନ୍ତି ଯେ ରଥ ବନ୍ଦ ହେଲେ କଳଙ୍କମୟ ଇତିହାସ ସୃଷ୍ଟି ହେବ। ଆମେ ମଣିଷ ହୋଇ କେବେ ଚାହିଁବାନି ରଥଯାତ୍ରା ବନ୍ଦ ହେଉ। ଓଡ଼ିଶା ସରକାର କେବେ ହେଲେ ରଥଯାତ୍ରା ପାଇଁ ପଛେଇବେ ନାହିଁ। ଯେମିତି ସ୍ନାନଯାତ୍ରା ସୁନ୍ଦର ଭାବେ କଲେ, ସେମିତି ରଥଯାତ୍ରା କରିବେ। ରଥଯାତ୍ରା ହେଲେ ମହାମାରୀ ଭୟ ଦୂର ହୋଇଯିବ। ରଥଯାତ୍ରା ବନ୍ଦ ହେଉ ବୋଲି କୋର୍ଟ କେବେ ମନା କରିବେନି। ନିଷ୍ପତ୍ତି ସରକାରଙ୍କ ଉପରେ ଛାଡ଼ିବେ। ରଥ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ସରକାର ନିଶ୍ଚିତ କରିବେ। ସେ ବାଦ ପୁଲିସ ମିଶି ରଥ ଟାଣିପାରିବେ। ରଥ ଦକ୍ଷିଣ ମୋଡ଼ ବେଳେ ପୁଲିସ ଟାଣନ୍ତି, ସେମିତି ଟାଣିବେ। ରଥ ବନ୍ଦ ହୋଇ କଳଙ୍କମୟ ଇତିହାସ ନ ହୋଇଯାଉ ବୋଲି ଜଗୁନି କହିଛନ୍ତି। ନମ୍ବର 7, ରଥ ପ୍ରତିଷ୍ଠା ପାଇଁ ମିଳିଲା ଅନୁମତି ପତ୍ର। ରଥ ଅନୁକୂଳ ପାଇଁ ଶ୍ରୀମନ୍ଦିର ପୁରୋହିତଙ୍କୁ ଅନୁମତି ପତ୍ର ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏବେ ସ୍ରୋତର ପ୍ରତିକୂଳ ପରିସ୍ଥିତିରେ ସବୁ କିଛି ଚାଲୁ ରହିଛି। ଏଭଳି ସ୍ଥିତିରେ ମହାପ୍ରଭୁଙ୍କ ରଥଯାତ୍ରା ହେଉ ବୋଲି ଆଶା କରିବା ବୋଲି କହିଛନ୍ତି ପୁରୋହିତ ସିଦ୍ଧେଶ୍ୱର ମହାପାତ୍ର। ରଥଯାତ୍ରା ନେଇ ସରକାର କୌଣସି ନିଷ୍ପତ୍ତି ନେଉନଥିବାରୁ ଓଡ଼ିଶା ବିକାଶ ପରିଷଦ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି। ଆସନ୍ତା 18 ତାରିଖରେ ଏହି ମାମଲାରେ ଶୁଣାଣି ହେବା ନିମନ୍ତେ ଦିନ ଧାର୍ଯ୍ୟ ହୋଇଛି। ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଏନେଇ ଓଡ଼ିଶା ବିକାଶ ପରିଷଦ ଓକିଲ ହିତେନ୍ଦ୍ରନାଥ ରଥ ସୂଚନା ଦେଇଛନ୍ତି। ନମ୍ବର 8, ମହାମାରୀକୁ ମାତ୍ ଦେବାକୁ ନୂଆ କଟକଣା। ସକାଳ 7ଟାରୁ ଅପରାହ୍ନ 2ଟା ଯାଏ ଖୋଲିବ ଦୋକାନ। ନୂଆ କଟକଣା ଅନୁଯାୟୀ ଖୋର୍ଦ୍ଧା ସବ୍ ଡିଭିଜନରେ ସକାଳ 7ଟାରୁ 2ଟା ଦୋକାନ ଖୋଲିବ। ଅପରାହ୍ନ 2ଟାରୁ ପରଦିନ ସକାଳ 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ ରହିବ। କେବଳ ଔଷଧ, ପେଟ୍ରୋଲ ପମ୍ପ ବ୍ୟତୀତ ସବୁ ଦୋକାନ ବଜାର ବନ୍ଦ ରହିବ। ଜୁନ୍ 30 ଯାଏ ଏହି କଟକଣା ବଳବତ୍ତର ରହିବ ବୋଲି କହିଲେ ଜିଲ୍ଲାପାଳ। ତେବେ ଏହି କଟକଣା କେବଳ ଖୋର୍ଦ୍ଧା ସବ୍ ଡିଭିଜନରେ ଲାଗୁ ହେବ। ଭୁବନେଶ୍ୱର ମହାନଗର ନିଗମ ଏଥିରୁ ବାଦ୍ ପଡ଼ିଛି। ନମ୍ବର 9, ରାଜ୍ୟରେ ଆଉ 108 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 108 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 4163ରେ ପହଞ୍ଚିଥିବା ବେଳେ 2974 ଜଣ ସୁସ୍ଥ ହୋଇସାରିଛନ୍ତି ଓ 1175 ଜଣ ଚିକିତ୍ସାଧୀନ ଅଛନ୍ତି। ଏହି 108 ଆକ୍ରାନ୍ତଙ୍କ ମଧ୍ୟରୁ 95 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 13ଟି ହେଉଛନ୍ତି ଲୋକାଲ କେସ୍। ନମ୍ବର 10, 20ରୁ ପୁଣି ଝାରସୁଗୁଡ଼ା ରାୟପୁର ବିମାନ ସେବା। ଆଲିଆନ୍ସ ଏୟାର ପକ୍ଷରୁ ଆସନ୍ତା 20 ତାରିଖରୁ ଝାରସୁଗୁଡ଼ାରୁ ରାୟପୁର ବିମାନ ସେବା ପୁଣି ଆରମ୍ଭ ହେବ। ଗତବର୍ଷ ଜୁନ୍ 6ରୁ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଭୁବନେଶ୍ୱର ଏବଂ ରାୟପୁରରୁ ସିଧାସଳଖ ଦୁଇଟି ବିମାନ ଚଳାଚଳ କରୁଥିଲା। କିନ୍ତୁ ମହାମାରୀ ଯୋଗୁଁ ଦେଶରେ ହୋଇଥିବା ଲକଡାଉନ ପାଇଁ ଏହି ସେବା ବନ୍ଦ ରଖାଯାଇଥିଲା। 3 ମାସର ବ୍ୟବଧାନ ପରେ ରାୟପୁରକୁ ପୁଣି ବିମାନ ସେବା ମିଳିବ। ସୂଚନାଯୋଗ୍ୟ, ଘରୋଇ ବିମାନ ଚଳାଚଳ ଆରମ୍ଭ କରିବାକୁ କେନ୍ଦ୍ର ଅନୁମତି ଦେବା ପରେ ଏଲାଏନ୍ସ ଏୟାର ଜୁନ୍ 1ରୁ କୋଲକାତା, ଝାରସୁଗୁଡ଼ା, ଭୁବନେଶ୍ୱର ବିମାନ ଚଳାଚଳ ଆରମ୍ଭ କରିସାରିଛି। ନମ୍ବର 11, ଦେଶରେ ଅନ୍ତର୍ଜାତୀୟ ବିମାନ ସେବା ଉଡ଼ାଣ ନିଷ୍ପତ୍ତି ଆସନ୍ତା ମାସରେ, କହିଲେ ବିମାନ ଚଳାଚଳ ମନ୍ତ୍ରାଳୟ। ଦେଶରେ ମହାମାରୀ ପରିସ୍ଥିତିକୁ ନଜରରେ ରଖି ବିମାନ ଚଳାଚଳ ବନ୍ଦ ରଖିଥିଲେ ସରକାର। ହେଲେ ଇତିମଧ୍ୟରେ ଦେଶ ଭିତରେ ଗତ ମେ 25 ତାରିଖଠାରୁ ବିମାନ ଉଡ଼ାଣ ଆରମ୍ଭ ହୋଇଛି। ହେଲେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ କଟକଣା ଏବେ ବି ବଳବତ୍ତର ରହିଛି। ଏ ପରିସ୍ଥିତିରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଅନ୍ତର୍ଜାତୀୟ ବିମାନ ଚଳାଚଳ ପାଇଁ କେନ୍ଦ୍ର ସରକାର କେବେ ପ୍ରଦାନ କରିବେ ଅନୁମତି? ତେବେ ଏ ସମ୍ପର୍କରେ ସୂଚନା ଦେବାକୁ ଯାଇ ମଙ୍ଗଳବାର ଦେଶର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀ କହିଛନ୍ତି ଯେ ଆସନ୍ତା ମାସରେ ଅନ୍ତର୍ଜାତୀୟ ବିମାନ ସେବା କେବେଠାରୁ ଆରମ୍ଭ ହେବ ସେ ସମ୍ପର୍କରେ ସରକାର ସ୍ତରରେ ନିଷ୍ପତ୍ତି ନିଆଯିବ। ନମ୍ବର 12, ମାନସିକ ରୋଗର ଚିକିତ୍ସା ଖର୍ଚ୍ଚକୁ କାହିଁକି ସ୍ୱାସ୍ଥ୍ୟ ବୀମା ପ୍ରଦାନ କରୁଥିବା କମ୍ପାନୀ ବହନ କରିବ ନାହିଁ, ଆଇଆରଡିଏକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ସାମ୍ପ୍ରତିକ ପରିସ୍ଥିତିରେ ମାନସିକ ଅବସାଦ ସଂଖ୍ୟାଧିକ ଭାରତୀୟଙ୍କ ପାଇଁ ମାନସିକ ରୋଗର କାରଣ ପାଲଟିଛି। ଏ ପରିସ୍ଥିତିରେ ଦେଶବାସୀଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନ ଉଦ୍ଦେଶ୍ୟରେ ବୀମା ପଲିସି ବିକ୍ରୟ କରୁଥିବା ବୀମା କମ୍ପାନୀଗୁଡ଼ିକ ମାନସିକ ରୋଗର ଚିକିତ୍ସା ଖର୍ଚ୍ଚକୁ ନିଜର ପଲିସିର ଅନ୍ତର୍ଭୁକ୍ତ କରିନଥିବାରୁ ଏଥିନେଇ ନିଜର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଦେଶର ଶୀର୍ଷ ଅଦାଲତ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଆଗତ ଏକ ଆବେଦନ ଉପରେ ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ ମଙ୍ଗଳବାର ଶୁଣାଣି କରି କାରଣ ଦର୍ଶାଇବାକୁ ଉଭୟ କେନ୍ଦ୍ର ସରକାର ଏବଂ ବୀମା କ୍ଷେତ୍ରର ନିୟାମକ ସଂସ୍ଥା ଆଇଆରଡିଏକୁ ନୋଟିସ୍ ଜାରି କରିଛନ୍ତି। ନମ୍ବର 13, ଦିନକରେ ଦୁଇଥର ଭୂମିକମ୍ପରେ ଥରିଲା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ମଙ୍ଗଳବାର ଦୁଇଥର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଦ୍ୱିପ୍ରହର 2ଟା 10ରେ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହାର ରିକ୍ଟର ସ୍କେଲରେ ତୀବ୍ରତା 3.9 ରହିଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଜମ୍ମୁ କାଶ୍ମୀରରୁ କଟରାରୁ 85 କିଲୋମିଟର ପୂର୍ବରେ ରହିଥିବା ନେଇ ସୂଚନା ରହିଛି। ଏହା ପୂର୍ବରୁ ସକାଳ 7ଟାରେ ଅନୁଭୂତ ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.8 ରହିଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ମିଳିନାହିଁ। ନମ୍ବର 14, ଜୁନ୍ 21 ସୂର୍ଯ୍ୟପରାଗ ପରେ ନଷ୍ଟ ହେବ ମହାମାରୀ ଭୂତାଣୁ, କହିଲେ ଭାରତୀୟ ବୈଜ୍ଞାନିକ। ମହାମାରୀ ଯୋଗୁଁ ପୃଥିବୀରେ ସଙ୍କଟ ଦେଖାଦେଇଛି। ତେବେ ଚଳିତ ଜୁନ୍ 21ରେ ହେବାକୁ ଥିବା ସୂର୍ଯ୍ୟପରାଗ ପରେ ମହାମାରୀ ଭୂତାଣୁ ନଷ୍ଟ ହୋଇଯିବ ବୋଲି ଜଣେ ଭାରତୀୟ ବୈଜ୍ଞାନିକ ଦାବି କରିଛନ୍ତି। ଚେନ୍ନାଇର ନ୍ୟୁକ୍ଲିୟର ଆଣ୍ଡ ଆର୍ଥ ବିଜ୍ଞାନୀ ଡକ୍ଟର କେ.ଏଲ୍. ସୁନ୍ଦର କ୍ରିଷ୍ଣା ଏପରି କହିଛନ୍ତି। ପରାଗ ସମୟରେ ଦ୍ରୁତ ଗତିରେ ବିଭାଜିତ ହେଉଥିବା ନ୍ୟୁଟ୍ରନରୁ ଉତ୍ପନ୍ନ ହେଉଥିବା ତେଜସ୍କ୍ରିୟ ଶକ୍ତିରେ ମହାମାରୀ ଭୂତାଣୁର ସଂରଚନା ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଥିବା ସେ ସୂଚନା ଦେଇଛନ୍ତି। ଗତ 2019 ଡିସେମ୍ବର 26ରେ ହୋଇଥିବା ସୂର୍ଯ୍ୟପରାଗ ସମୟରେ ସୌରଜଗତରେ ବିଭିନ୍ନ ଗ୍ରହ ମଧ୍ୟରେ ଆକର୍ଷଣ ମହାକର୍ଷଣ ଶକ୍ତିରେ ପରିବର୍ତ୍ତନ ଯୋଗୁଁ ମହାମାରୀ ଭୂତାଣୁ ସୃଷ୍ଟି ହୋଇଥିବା ସେ କହିଛନ୍ତି। ଏହା ବାୟୁମଣ୍ଡଳର ଉପର ଭାଗରେ ରହି ଧୀରେ ଧୀରେ ପୃଥିବୀ ପୃଷ୍ଠକୁ ଆସି ମହାମାରୀର ରୂପ ନେଇଥିଲା। ଏବେ ହେବାକୁ ଯାଉଥିବା ସୂର୍ଯ୍ୟପରାଗ ମହାମାରୀ ସଂକ୍ରମଣରୁ ମୁକ୍ତି ପାଇବାର ପ୍ରାକୃତିକ ଉପଚାର ବୋଲି ସେ କହିଛନ୍ତି। ନମ୍ବର 15, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ଦଶମ ଦିନ ପାଇଁ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 47 ପଇସା ଓ ଲିଟର ପିଛା ଓ ଡିଜେଲ ଲିଟର ପିଛା 57 ପଇସା ବଢ଼ିଛି। ସୋମବାର ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଯଥାକ୍ରମେ 48 ପଇସା, 59 ପଇସା ବଢ଼ିଥିଲା। ମଙ୍ଗଳବାରର ନୂଆ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 76 ଟଙ୍କା 73 ପଇସା ଓ ଡିଜେଲ ଲିଟର ପିଛା 75 ଟଙ୍କା 19 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 83 ଟଙ୍କା 62 ପଇସା ଓ ଡିଜେଲ ଲିଟର ପିଛା 73 ଟଙ୍କା 75 ପଇସା ରହିଛି। ଏହି 10 ଦିନ ମଧ୍ୟରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 5 ଟଙ୍କାରୁ ଅଧିକ ବଢ଼ିସାରିଛି। ନମ୍ବର 16, ଦେଶର 21 ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ କନଫରେନ୍ସିଂ, ଦେଲେ 10 ସୂତ୍ରୀ ମନ୍ତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦେଶରେ ମହାମାରୀ ସ୍ଥିତିର ସମୀକ୍ଷା କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦେଶର 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଆଲୋଚନା କାଳରେ ମହାମାରୀ ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ଗ୍ରହଣ କରିଥିବା ପଦକ୍ଷେପଗୁଡ଼ିକର ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ 10ଟି ପରାମର୍ଶ ଦେଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସେହି 10ଟି ମନ୍ତ୍ର। ମହାମାରୀ ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଲକଡାଉନ 5.0 ସହ ଲୋକଙ୍କ ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ଅନଲକ୍ 1.0 ମଧ୍ୟ ଘୋଷଣା କରିଛନ୍ତି। ଏହା ଯେପରି ଦେଶର ପ୍ରତ୍ୟେକ ରାଜ୍ୟରେ ନୀତି ନିୟମର ସହ କଡ଼ାକଡ଼ି ଭାବେ ପାଳିତ ହୁଏ, ତାହାକୁ ନିଶ୍ଚିତ କରିବେ ରାଜ୍ୟ ସରକାରମାନେ। ପ୍ରବାସୀମାନଙ୍କର ପ୍ରତ୍ୟାବର୍ତ୍ତନରେ ଯେପରି କୌଣସି ବାଧାବିଘ୍ନ ସୃଷ୍ଟି ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ନିଜ ନିଜ ରାଜ୍ୟରେ ନୂତନ ଜୀବିକାର ସୁଯୋଗ ସୃଷ୍ଟି କରିବେ। କେହି ଯେପରି ବିନା ମାସ୍କରେ ଘରୁ ପଦାକୁ ନ ବାହାରନ୍ତି, ତାହାକୁ ନିଶ୍ଚିତ କରିବେ। ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂ ଯେପରି କଡ଼ାକଡ଼ି ଭାବେ ପାଳିତ ହୁଏ, ତାହାକୁ ମଧ୍ୟ ନିଶ୍ଚିତ କରିବେ। ମହାମାରୀ ମୁକାବିଲା ପାଇଁ ଉପଲବ୍ଧ ସମସ୍ତ ସୁବିଧା ସୁଯୋଗର ଲାଭ ଉଠାଇବା ସହ ସଂକ୍ରମଣକୁ ପ୍ରତିହତ କରିବେ। ମହାମାରୀ ଜନିତ ମୃତ୍ୟୁକୁ କମାଇବା ପାଇଁ ସବୁ ସ୍ତରରେ ଉଦ୍ୟମ କରିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବାରେ ସାହାଯ୍ୟ କରିବେ। ମହାମାରୀର ସଫଳ ମୁକାବିଲା କରି ସମଗ୍ର ବିଶ୍ୱ ପାଇଁ ଉଦାହରଣ ସାଜିବେ। ନମ୍ବର 17, ଭାରତ ସହିତ ସଂଘର୍ଷରେ ଚୀନ ପକ୍ଷର 5 ସୈନିକ ମୃତ, 11 ଆହତ। ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ। ସୋମବାର ରାତିରେ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ସେନା ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ ଚୀନ ପକ୍ଷର 5 ସୈନିକ ମୃତ୍ୟୁବରଣ କରିଥିବା ଚୀନ ଗଣମାଧ୍ୟମ ପ୍ରକାଶ କରିଛି। ଚୀନ ପକ୍ଷର କେତେକ ସୈନିକ ମୃତ୍ୟୁବରଣ କରିଥିବା ଭାରତୀୟ ସେନା ମଧ୍ୟ ନିଜ ବୟାନରେ ସ୍ପଷ୍ଟ କରିଛି। ସେହିପରି ବ୍ରିଟିଶ ଖବରକାଗଜ ଦି ଏକ୍ସପ୍ରେସ୍ ଅନୁସାରେ ଭାରତୀୟ ସେନାର ଆକ୍ରମଣରେ 5 ଚୀନୀ ସୈନିକ ମୃତ୍ୟୁବରଣ କରିଥିବା ବେଳେ 11 ସୈନିକ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଭାରତୀୟ ସେନା ଚୀନ ସୀମା ମଧ୍ୟକୁ ଅନୁପ୍ରବେଶ କରି ହିଂସାତ୍ମକ ଘଟାଇଥିବା ଚୀନ ବୈଦେଶିକ ମନ୍ତ୍ରାଳୟ ଅଭିଯୋଗ କରିଛି। ତେବେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ବୟାନ ଆସିନାହିଁ। ମିଳିଥିବା ସୂଚନା ମୁତାବକ ଦୁଇ ଦେଶର ସେନା କମାଣ୍ଡର ସ୍ତରରେ ମଙ୍ଗଳବାର ସକାଳୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ସୀମାରେ ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶ ଏହି ଆଲୋଚନା ମାଧ୍ୟମରେ ଉଦ୍ୟମ କରୁଛନ୍ତି। ଚୀନ ପକ୍ଷରୁ ଏହି ବୈଠକ ପାଇଁ ଭାରତକୁ ଅନୁରୋଧ କରାଯାଇଥିଲା। ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୂଚନା ଦିଆଯାଇଛି। ମୋଦି ଖୁବ୍ ଶୀଘ୍ର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଡାକିବାର ସମ୍ଭାବନା ରହିଛି। ନମ୍ବର 18, ପ୍ରଥମ ପର୍ଯ୍ୟାୟରେ ଭାରତକୁ 100 ଭେଣ୍ଟିଲେଟର ହସ୍ତାନ୍ତର କଲେ ଭାରତସ୍ଥିତ ଆମେରିକାର ରାଷ୍ଟ୍ରଦୂତ। ମଙ୍ଗଳବାର ଦିନ ପ୍ରଥମ ପର୍ଯ୍ୟାୟରେ ଭାରତକୁ 100 ଭେଣ୍ଟିଲେଟର ହସ୍ତାନ୍ତର କରିଛନ୍ତି ଭାରତସ୍ଥିତ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରଦୂତ କେନିଥ୍ I ଜଷ୍ଟର। ୟୁନାଇଟେଡ୍ ଷ୍ଟେଟ୍ସର ଏଜେନ୍ସି ଫର୍ ଡେଭଲପମେଣ୍ଟ ପକ୍ଷରୁ ଏହି ଭେଣ୍ଟିଲେଟରଗୁଡ଼ିକୁ ଭାରତ ରେଡ୍କ୍ରସର ମୁଖ୍ୟାଳୟରେ ଭାରତକୁ ହସ୍ତାନ୍ତର କରାଯାଇଛି। ମହାମାରୀ ସଂକ୍ରମିତ ରୋଗୀମାନଙ୍କର ଚିକିତ୍ସା ନିମନ୍ତେ ଭେଣ୍ଟିଲେଟର ଯୋଗାଇ ଦେବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିଶ୍ରୁତି ଦେଇଥିଲେ। ସୋମବାର ଦିନ ଚିକାଗୋରୁ ଭାରତରେ ଆସି ପହଞ୍ଚିଥିବା ଏହି ଭେଣ୍ଟିଲେଟରଗୁଡ଼ିକ ଅତି ଉନ୍ନତ ବୈଷୟିକ ଜ୍ଞାନକୌଶଳରେ ଯୁକ୍ତରାଷ୍ଟ୍ର ଆମେରିକୀୟ କମ୍ପାନୀ ଜୋଲ୍ ଦ୍ୱାରା ନିର୍ମିତ ହୋଇଛି। ନମ୍ବର 19, ଇଣ୍ଟର କୋରିଆନ ଲିଆଇଜନ୍ ଅଫିସକୁ ଉତ୍ତର କୋରିଆ ଧ୍ୱଂସ କରିଛି ରିପୋର୍ଟ। ମଙ୍ଗଳବାର ଦିନ ଉତ୍ତର କୋରିଆ ତାର ସୀମାନ୍ତ ପଟକୁ ଥିବା ଇଣ୍ଟର କୋରିଆନ ଲିଆଇଜନ୍ ଅଫିସକୁ ଧ୍ୱଂସ କରିଥିବା କଥା ଦକ୍ଷିଣ କୋରିଆ କହିଛି। ଉତ୍ତର କୋରିଆକୁ ପ୍ୟୋଙ୍ଗୟାଙ୍ଗ ଉଡ଼ନ୍ତା ବେଲୁନ ମାଧ୍ୟମରେ ବିରୋଧୀ ଲିଫଲେଟ୍ ପଠାଇଥିବା କାରଣରୁ ଦକ୍ଷିଣ କୋରିଆ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିକଟରେ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ ଧମକ ଦେଇଥିଲେ। ଦକ୍ଷିଣ କୋରିଆର ୟୁନିଫିକେସନ ମନ୍ତ୍ରାଳୟ ଟେକ୍ସଟ ମେସେଜରେ କହିଛି ଯେ ଉତ୍ତର କୋରିଆ ଇଣ୍ଟର କୋରିଆ ଲିଆଇଜନ୍ ଅଫିସକୁ ଧ୍ୱଂସ କରିଛି। ସମ୍ପୃକ୍ତ ଅଞ୍ଚଳରେ ବିସ୍ଫୋରଣ ଶବ୍ଦ ଶୁଭିଥିବା କଥା ଗଣମାଧ୍ୟମ ରିପୋର୍ଟ କରିବା ଏହା ଜଣାପଡ଼ିଛି। ମଙ୍ଗଳବାର ଦିନ ଉତ୍ତର କୋରିଆର ସୀମାନ୍ତ ସହର କାଇସଙ୍ଗର ଇଣ୍ଡଷ୍ଟ୍ରିଆଲ ପାର୍କ ନିକଟବର୍ତ୍ତୀ ଅଞ୍ଚଳରେ ବିସ୍ଫୋରଣ ଘଟିବା ସହ ଧୂଆଁ ଉଠିଥିବା ଦେଖାଯାଇଥିଲା ବୋଲି ୟୋନହାପ ନ୍ୟୁଜ୍ ଏଜେନ୍ସି କହିଛି। ନମ୍ବର 20, ଫ୍ରାନ୍ସରେ ଖୋଲିଲା ବର୍ଡର ବାର କାଫେ ସ୍କୁଲ। ମାରାତ୍ମକ ମହାମାରୀ ବିପଦ ସହ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ୟୁରୋପର ସବୁଠାରୁ ଅତ୍ୟଧିକ ମହାମାରୀ ପ୍ରଭାବିତ ଦେଶ ଦେଶ ମଧ୍ୟରେ ସାମିଲ ଥିବା ଫ୍ରାନ୍ସ ଏବେ ନିଜ ଦେଶରେ ଲକଡାଉନ ଖୋଲିବାକୁ ଘୋଷଣା କରିଛି। ପ୍ରାୟ 3 ମାସ ପରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଦେଶର ସୀମାଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ, କାଫେ, ବାର୍ ଓ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଫ୍ରାନ୍ସରେ ମହାମାରୀ ବିସ୍ତାର ଯଥେଷ୍ଟ ହ୍ରାସ ଘଟିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜୁନ୍ 22ରୁ ପ୍ରାଇମେରୀ ଓ ପ୍ରାଥମିକ ଉଚ୍ଚ ବିଦ୍ୟାଳୟକୁ ଖୋଲିବା ପାଇଁ କୁହାଯାଇଛି। ସେହିପରି ବର୍ଡର ଖୋଲାଯିବା ପରେ ଜୁଲାଇ 1ରୁ ଅନ୍ୟ ଦେଶର ଲୋକଙ୍କୁ ଫ୍ରାନ୍ସକୁ ଆସିବାକୁ ଅନୁମତି ମିଳିବ। କିନ୍ତୁ ବ୍ରିଟେନ ଓ ସ୍ପେନ୍ ଯାତ୍ରୀଙ୍କୁ ସେଲ୍ଫ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆମେରିକା ଓ ଏସିଆ ଦେଶର ସମେତ ଅନ୍ୟ ଦେଶର ଯାତ୍ରୀମାନଙ୍କୁ ଫ୍ରାନ୍ସ ଆସିବାକୁ ଅନୁମତି ମିଳିନି। ନମ୍ବର 21, ସୀମାନ୍ତରେ ଚୀନ ଭାରତ ସଂଘର୍ଷ, ବୈଦେଶିକ ମନ୍ତ୍ରୀ ଓ ସିଡିଏସ୍ଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। ମହାମାରୀ କାଳରେ ଚୀନ ହରକତ ସୀମା ଟପିଛି। ଗଲୱାନ ଉପତ୍ୟକାରେ ଦୁଇ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି। ଏଥିରେ ଜଣେ କର୍ଣ୍ଣେଲଙ୍କ ସହ ମୋଟ 3 ଜଣ ଶହୀଦ ହୋଇଛନ୍ତି। ଅନ୍ୟପକ୍ଷରେ ଚୀନର 4ରୁ 5 ଜଣ ଯବାନ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଚୀନ ଯବାନମାନେ ଭାରତୀୟ ସେନାକୁ ଲୁହା ଛଡ଼ ଓ ପଥରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ଅତ୍ୟନ୍ତ ଗୁରୁତର ସହ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଘଟଣା ପରେ ପ୍ରତିରକ୍ଷା ମନ୍ତ୍ରୀ ଦିଲ୍ଲୀରେ ଏକ ଜରୁରୀ ବୈଠକ ଡାକିଛନ୍ତି। ଏଥିରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ସିଡିଏସ୍ ବିପିନ ରାଉତ ଓ କିଛି ସେନା ଅଧିକାରୀ ଉପସ୍ଥିତ ଥିବା ସୂଚନା ମିଳିଛି। ନମ୍ବର 22, ସାମାନ୍ୟ ଅସାବଧାନତା ହେଲେ ଆମର ସବୁ ଚେଷ୍ଟାରେ ପାଣି ପଶିଯିବ, କହିଲେ ପ୍ରଧାନମନ୍ତ୍ରୀ। ମଙ୍ଗଳବାର ମହାମାରୀ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଏହି ଅବସରରେ ଜନସାଧାରଣଙ୍କୁ ଆହ୍ୱାନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ସ୍ଥିତିରେ ଘରୁ ବାହାରକୁ ବାହାରିବା କଥା ଚିନ୍ତା ବି କରନ୍ତୁନି। ସାମାନ୍ୟ ଅସାବଧାନତା ହେଲେ ଆମର ସବୁ ଚେଷ୍ଟାରେ ପାଣି ପଶିଯିବ। 2 ଗଜ ଦୂରତ୍ୱ ରଖି ସତର୍କତାର ସହ ଆମେ କାମ କରିବା ଆବଶ୍ୟକ। ଏବେ ପ୍ରାୟ ସବୁ ସରକାରୀ ଓ ବେସରକାରୀ ଅଫିସ ଖୋଲିଲାଣି। ଧୀରେ ଧୀରେ ବେପାର ଓ ବାଣିଜ୍ୟ ସ୍ୱାଭାବିକ ଆଡ଼କୁ ଗତି କରୁଛି। ପ୍ରତିଟି ଭାରତୀୟଙ୍କୁ ବଞ୍ଚାଇବା ପାଇଁ ଦିନରାତି ପରିଶ୍ରମ କରୁଛୁ। ଆବଶ୍ୟକ ପଦକ୍ଷେପ ଦ୍ୱାରା ମହାମାରୀକୁ ନିୟନ୍ତ୍ରଣ କରିବାରେ ସଫଳ ହେଉଛି। ଏବେ ଦେଶର ଅର୍ଥନୀତି ସୁଧୁରିଛି। ଏବେ ଧୀରେ ଧୀରେ ଦେଶର ଅର୍ଥନୀତି ସୁଧୁରିବା ସଂକେତ ମିଳୁଛି ବୋଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 23, ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ବେଳେ ବଡ଼ ବୟାନ ଦେଲେ ମୋଦି, କହିଲେ ଅର୍ଥନୀତି ସୁଧୁରିବ। ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଅର୍ଥନୀତି ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଲକଡାଉନ ଯୋଗୁଁ ଦେଶର ଅର୍ଥନୀତି ଲାଇନଚ୍ୟୁତ ହୋଇଥିଲା, ହେଲେ ଏହା ଏବେ ପୁଣି ଟ୍ରାକ୍କୁ ଫେରିବ। ଏଥିପାଇଁ ସବୁ କିଛି ଠିକ୍ ମାର୍ଗରେ ଚାଲୁ ରହିଥିବା ସେ ଦେଶବାସୀଙ୍କ ଆଗରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ନମ୍ବର 24, ମହାମାରୀ ଯୋଗୁଁ ବେଜିଂ ସ୍ଥିତି ସାଂଘାତିକ, ସତର୍କ କରାଇଲେ ଅଧିକାରୀ। ମହାମାରୀ ଯୋଗୁଁ ଚାଇନାର ରାଜଧାନୀ ବେଜିଂ ସ୍ଥିତି ଅତ୍ୟନ୍ତ ସାଂଘାତିକ ହୋଇଛି। ପୁଣି ଥରେ ବେଜିଂରୁ 27 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚାଇନାକୁ ମହାମାରୀ କମ୍ବ୍ୟାକ୍ କରିଥିବାରୁ ସ୍ଥିତି ବିଗିଡ଼ିବାରେ ଯଥେଷ୍ଟ ସମ୍ଭାବନା ରହିଥିବା ବେଜିଂର ଜଣେ ସରକାରୀ ଅଧିକାରୀ ସତର୍କ କରାଇଛନ୍ତି। ଜିନ୍ ଫାଦି ହୋଲସେଲ୍ ମାର୍କେଟରୁ ହିଁ ପୁଣି ଥରେ ମହାମାରୀ ସଂକ୍ରମଣ ସୃଷ୍ଟି ହୋଇଥିବା କୁହାଯାଉଛି। ପୂର୍ବରୁ ମାସ ଟେଷ୍ଟିଂ ଓ ଲକଡାଉନ କରି ଚାଇନା ମହାମାରୀ ଯୁଦ୍ଧରେ ଜିତିଥିବା ଦାବି କରିଥିଲା। ହେଲେ ପୁଣି ଥରେ ମହାମାରୀ ଫେରିବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ 5 ଦିନ ମଧ୍ୟରେ ବେଜିଂରେ 106 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚାଇନା ସରକାର ପ୍ରାୟ 30ଟି ସହରରେ ଲକଡାଉନ କରିବା ସହ 10,000 ଟେଷ୍ଟିଂ କରିଛନ୍ତି। ନମ୍ବର 25, ନ୍ୟୁଜିଲାଣ୍ଡକୁ ଫେରିଲା ମହାମାରୀ। ସପ୍ତାହେ ତଳେ ନିଜକୁ ମହାମାରୀ ଦେଶମୁକ୍ତ ବୋଲି ନ୍ୟୁଜିଲାଣ୍ଡ ଘୋଷଣା କରିଥିଲା। ତେବେ ସେଠାକୁ ପୁଣି ମହାମାରୀ ଫେରିଛି। 2 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ନ୍ୟୁଜିଲାଣ୍ଡର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ସ୍ପଷ୍ଟ କରାଯାଇଛି। ଏହି ଦୁଇ ଆକ୍ରାନ୍ତ ଆମେରିକାରୁ ଫେରିଥିଲେ। ଆଉ ପଜିଟିଭ୍ କେସ୍ ନ ଆସିବା ପରେ ଗତ ସପ୍ତାହରେ ନ୍ୟୁଜିଲାଣ୍ଡ ସମସ୍ତ ସାମାଜିକ ଓ ଆର୍ଥିକ କଟକଣା ଉଠାଇ ଦେଇଥିଲା। କେବଳ ସୀମାରେ କଟକଣା ଥିଲା। ତେବେ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡେନ୍ ସେତେବେଳେ ନୂଆ ପଜିଟିଭ୍ ଆସିପାରେ ବୋଲି ସତର୍କ କରାଇ ଦେଇଥିଲେ। ଆଗକୁ ବିଦେଶରେ ଥିବା ଲୋକେ ଦେଶକୁ ଫେରିବେ, ତେଣୁ ପଜିଟିଭ୍ କେସ୍ ଦେଖାଯାଇପାରେ ବୋଲି ସେ କହିଥିଲେ। ନମ୍ବର 26, ଟି20 ବିଶ୍ୱକପ୍ ଆଶା ଆହୁରି ମଉଳିଲା। ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ ଉପରେ ମହାମାରୀର କଳା ବାଦଲ ଅଧିକ ଘନେଇବାରେ ଲାଗିଛି। ଧୀରେ ଧୀରେ ମହାମାରୀ ପାଇଁ ବିଶ୍ୱକପ୍ ଅନୁଷ୍ଠିତ ହୋଇପାରିବ ନାହିଁ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏସବୁ ଭିତରେ ବିଶ୍ୱକପ୍ ଆୟୋଜନ କରୁଥିବା ଅଷ୍ଟ୍ରେଲିଆର କ୍ରିକେଟ ମୁଖ୍ୟ ବଡ଼ ବୟାନ ଦେଇଛନ୍ତି। କ୍ରିକେଟ ଅଷ୍ଟ୍ରେଲିଆର ଅଧ୍ୟକ୍ଷ ଇରଲ ଇଡିଙ୍ଗସ୍ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ଚଳିତ ବର୍ଷ ଯେ ଟି20 ବିଶ୍ୱକପ୍ ଧାର୍ଯ୍ୟ ସୂଚୀ ଅନୁସାରେ ହୋଇପାରିବ ତାହା ଆକଳନ କରିବା ବେଶ୍ କଷ୍ଟକର। ନମ୍ବର 27, ଜାଡେଜା ଶ୍ରେଷ୍ଠ ଫିଲ୍ଡର। ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ବିଶ୍ୱ କ୍ରିକେଟର ଶ୍ରେଷ୍ଠ ଫିଲ୍ଡର ବୋଲି ବ୍ୟାଟିଂ ଷ୍ଟାର ଷ୍ଟିଭ୍ ସ୍ମିଥ୍ ଅଭିହିତ କରିଛନ୍ତି। ବହୁ ପୂର୍ବତନ ଖେଳାଳି ଉଚ୍ଚ ପ୍ରଶଂସା କରିଛନ୍ତି। ନମ୍ବର 28, ଖେଳରତ୍ନ ପାଇଁ ହିମାଙ୍କ ନାମ ସୁପାରିଶ।
ଆସାମ ରାଜ୍ୟ ସରକାର ଦେଶର ଟପ୍ ସ୍ପ୍ରିଣ୍ଟର ହିମା ଦାସଙ୍କ ନାମ ଖେଳରତ୍ନ ପୁରସ୍କାର ପାଇଁ ସୁପାରିଶ କରିଛନ୍ତି। ଚଳିତ ବର୍ଷ ଖେଳରତ୍ନ ପୁରସ୍କାର ପାଇଁ ସୁପାରିଶ ହୋଇଥିବା ଆଥଲେଟ୍ମାନଙ୍କ ମଧ୍ୟରେ 20 ବର୍ଷୀୟ ହିମା ହେଉଛନ୍ତି ସର୍ବକନିଷ୍ଠ। 2018ରେ ଫିନଲାଣ୍ଡର ଟାମ୍ପେରେଠାରେ ଅନୁଷ୍ଠିତ 20 ବର୍ଷରୁ କମ୍ ବିଶ୍ୱ ଚାମ୍ପିଅନସିପ୍ରେ ପ୍ରଥମ ଭାରତୀୟ ଆଥଲେଟ୍ ଭାବେ ହିମା ଟାଇଟଲ ବିଜୟୀ ହୋଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। Number 29, Magnus Carlsen champion. ବିଶ୍ୱ ଚାମ୍ପିୟନ ମ୍ୟାଗ୍ନସ୍ କାର୍ଲସେନ୍ ଠିକ୍ ସମୟରେ ଉପଯୁକ୍ତ ଗୋଟି ଚାଳନା କରି ଅନଲାଇନରେ କ୍ଲଚ୍ ଅନ୍ତର୍ଜାତୀୟ ଟେଷ୍ଟ ଟାଇଟଲ ହାସଲ କରିଛନ୍ତି। ଏକଦା ଆଶଙ୍କା ମଧ୍ୟରେ ରହିଥିବା ଏହି ନରୱେ ଚେସ୍ ତାରକା ଧାର୍ଯ୍ୟ ଓ ବୁଦ୍ଧିମତ୍ତାର ପରିଚୟ ଦେଇ ଫାଇନାଲରେ ଆମେରିକା ଗ୍ରାଣ୍ଡମାଷ୍ଟର ଫାବିଆନୋ କାରୁଆନା 9-5, 8-5 ପଏଣ୍ଟରେ ପରାସ୍ତ କରିଛନ୍ତି। ମୁକାବିଲା ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ନମ୍ବର 30, ଜୈବିକ କୃଷିକୁ ଆପଣେଇଛନ୍ତି ପୂର୍ବତନ ଫୁଟବଲର ଅଧିନାୟକ। ମହାମାରୀ ସଂକ୍ରମଣ ଜନିତ ଲକଡାଉନ ଯୋଗୁଁ ଭାରତୀୟ ଫୁଟବଲ ଦଳର ପୂର୍ବତନ ଅଧିନାୟକ ଗୌରମାଙ୍ଗୀ ସିଂ ସମ୍ପ୍ରତି ପରିବାର ସହିତ ଇମ୍ଫାଲରେ ରହୁଛନ୍ତି। ଘରେ ବସି ରହିବା ଅପେକ୍ଷା ଜୈବିକ କୃଷିକୁ ଆପଣେଇ ନିଜ ଜମିରେ ବିଭିନ୍ନ ପନିପରିବା ଚାଷ କରି ସମୟ ଅତିବାହିତ କରୁଛନ୍ତି। ଆମର ଏକ ଛୋଟ ଜମି ଅଛି, ଏହା 1 ଏକରରୁ କମ୍ ହେବ। ଆମ ଘରଠାରୁ ଏହା ଅଳ୍ପ ଦୂରରେ ରହିଛି। ଗତ 2 ବର୍ଷ ଧରି ସେଠାରେ ଆମେ ପନିପରିବା ଚାଷ କରି ଆସୁଛୁ। ଲକଡାଉନ ସମୟରେ ମୁଁ ଅନ୍ୟ ଭାଇମାନଙ୍କ ସହ ମିଶି ଲଙ୍କା, ହଳଦୀ, ଅଦା, ମକା, କଲରା, କଖାରୁ ଆଦି ବିଭିନ୍ନ ପ୍ରକାର ପନିପରିବା ଚାଷ କରିବାକୁ ଚେଷ୍ଟା କରିଛୁ ବୋଲି ଗୌରମାଙ୍ଗୀ ପ୍ରକାଶ କରିଛନ୍ତି। ଏଥିରୁ ତାଙ୍କୁ ବହୁତ ଆନନ୍ଦ ମିଳୁଛି ଏବଂ ନୂଆ ଅନୁଭୂତି ହେବା ସହ ଉପାଦେୟ ମଧ୍ୟ ହେଉଛି ବୋଲି ଏହି ପୂର୍ବତନ ଡିଫେଣ୍ଡର ପ୍ରକାଶ କରିଛନ୍ତି। ଆଶା କରୁଛି ଏ ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।